ବିଶ୍ୱର ବିଶାଳକାୟ ପତ୍ର ଗିନିଜ ୱାର୍ଲଡ ରେକର୍ଡରେ ନାଁ ସାମିଲ। ଦୁଇଟି କିଙ୍ଗ ସାଇଜ୍ ବେଡ୍ର ଆକାର। ପ୍ରକୃତିର କରିସ୍ମା ଆମକୁ ବେଳେବେଳେ ବିସ୍ମିତ କରିଥାଏ। ଏହି କରିସ୍ମା କାରଣରୁ ଅନେକ ବିଶ୍ୱ ରେକର୍ଡ କରିବାରେ ମଧ୍ୟ ସଫଳ ହୋଇଛନ୍ତି। କିଏ କ୍ଷୁଦ୍ର ଆବିଷ୍କାର ଲାଗି ରେକର୍ଡ କରିଥାଏ ତ ଆଉ କିଏ ବିଶାଳ ଆବିଷ୍କାର ପାଇଁ। ଏହି କ୍ରମରେ ରହିଛି ଏକ ବିଶାଳକାୟ ପତ୍ର, ଯାହା ଏବେ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି। ଏହି ପତ୍ରର ଆକାର ଏତେ ବଡ଼ ଯେ ଏଥିରେ ଗୋଟିଏ ନୁହେଁ, ଦୁଇ ଦୁଇଟି କିଙ୍ଗ ସାଇଜ୍ ବେଡ୍ ଖାପ ଖାଇଯିବ। ତେବେ ପାଣିରେ ଦେଖାଯାଉଥିବା ଏହି ବୃକ୍ଷକୁ ଭିକ୍ଟୋରିଆ ବୋଲିଭିଆ ୱାଟର ଲିଲି ବୋଲି କୁହାଯାଏ। ଏବେ ଲୋକମାନେ ସୋସିଆଲ ମିଡିଆ ଜରିଆରେ ଏହି ପତ୍ର ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ପତ୍ରକୁ ଦେଖି ମନେ ହେଉଛି କେହି ପାଣିରେ ଏକ ବିଛଣା ବିଛାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିବା ଏହି ପତ୍ରର ଆକାର ବଢ଼ି 11 ଫୁଟ ହୋଇଛି। ବୋଲିଭିଆର ଏଲ୍ ବେନିର ଲଲସୋନ୍ ଡି ମ୍ୟାକ୍ସୋସ୍ ସବାନାରେ ଦେଖିବାକୁ ମିଳେ ଏହି ପତ୍ର। ଭିକ୍ଟୋରିଆ ବୋଲିଭିଆ ନାମକ ଏହି ବୃକ୍ଷ ୱାଟର ଲିଲିର ସବୁଠାରୁ ବଡ଼ ପ୍ରଜାତି ଅଟେ। ଫଟୋରେ ଦେଖିବାକୁ ମିଳୁଥିବା ଏହି ପତ୍ରଟିକୁ ସାତ ଜଣ ଲୋକ ଏକାଠି ମିଶି ଉଠାଉଥିବାର ଦେଖାଯାଉଛି। Bureau report, Prameya.com।